ଘୁମୁସର ଜିଲ୍ଲା ଦାବି ନେଇ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ ପାଳନ କରାଯାଉଛି। ଆଜି ସକାଳ 6ଟା ସମୟରେ ଭଞ୍ଜନଗର ସହରର ବେଲକୁଣ୍ଠା ରୋଡ ବ୍ଲକ ଛକ, ବାଉଁଶ ଲୁଣ୍ଡି ବାଇପାସ୍ ଛକ, ଲଣ୍ଡେଇ ସାହି ଚକରା ବିଷୋଇ ଛକଠାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଏକାଠି ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା। କେବଳ ଜରୁରୀକାଳୀନ ସେବା ଯୋଗାଉଥିବା ଯାନ ବ୍ୟତୀତ ଏହି ସମୟରେ ଅନ୍ୟ ସମସ୍ତ ଗାଡ଼ିମୋଟର, ଦୋକାନ ବଜାର, school, college, bank, petrol pump ସମେତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିଲା। ବ୍ୟବସାୟୀମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦକୁ ସଫଳ କରିବା ପାଇଁ ନିଜ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଜ୍ଞା, ଆମେ ସୋରଡ଼ାରୁ ଆସିଲୁ, ଉଦୟଗିରି ଯିବା କଥା। ଯିବା ଯୋଗୁଁ ବାଉଁଶଲୁଣ୍ଡି ସେ ଛକରୁ ଚାଲି ଚାଲି ଆଇକି ଜଗିଛୁ ବସଷ୍ଟାଣ୍ଡରେ। ନାଇଁ, ଆଜି ଷ୍ଟ୍ରାଇକ୍ ବୋଲି ଆମେ ଜାଣିନୁ। ସେ ବସ୍ ସେ ଗାଡ଼ିବାଲାକୁ କହିଲୁ ବୋଲେ ନାଇଁ, ଛାଡ଼ିଲେନି। ସେଇଠି ଜଗିଥିଲେ ବାଉଁଶଲୁଣ୍ଡି ଛକରେ, ଛାଡ଼ିଲେନି ଗାଡ଼ି। ସେଇଠୁ ଚାଲି ଚାଲି ଆଇକି ଏଠି ଜଗିକି ବସିଛୁ। ଉଦୟଗିରି ଯିବାକୁ ଅଛୁ।
ଭଞ୍ଜନଗର ଉପଖଣ୍ଡରେ ଜିଲ୍ଲା ପାଇଁ ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ତାହା ଆଜି ମାନ୍ୟତା ପାଇବାରୁ ବଞ୍ଚିତ ଅଛି। ତେଣୁ ସ୍ଥାନୀୟ ଜନସାଧାରଣ ଏହାର ପ୍ରତିବାଦରେ ଘୁମୁସର ଜିଲ୍ଲା ଦାବି କରିଛନ୍ତି। ଭଞ୍ଜନଗର ଏକ ବୃହତ ଉପଖଣ୍ଡ ହୋଇଥିବା ବେଳେ ଏହାଠାରୁ କମ୍ ଭୌଗୋଳିକ ଓ ଜନସଂଖ୍ୟା ରହିଥିବା ଅଞ୍ଚଳ ଜିଲ୍ଲା ହୋଇସାରିଥିବା ବେଳେ ଘୁମୁସରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ କରିବାକୁ ବିଭିନ୍ନ ମହଲରୁ ଦାବି ରହୁଛି।
ମୁଖ୍ୟତଃ ସାମ୍ବାଦିକ ସଂଘ ଏ ଦାବିକୁ ଉପସ୍ଥାପନ କରିଛି। ଏ ଦାବିକୁ ଭଞ୍ଜନଗରର ଯେତେ ଅନୁଷ୍ଠାନ ଅଛି, ସମସ୍ତେ ଆଜି ଦଳଗତ ନିର୍ବିଶେଷରେ ଏ ଦାବିକୁ ସମର୍ଥନ କରୁଛୁ। ଏହା ଏକ ଯଥାଯଥ ଦାବି। ନିଶ୍ଚିତ ଭାବେ ଭଞ୍ଜନଗରରେ ଘୁମୁସର ଜିଲ୍ଲା ହେବ, ଏ ଲକ୍ଷ୍ୟ ଆଶା ରଖିଛୁ ଏବଂ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ହଜାର ହଜାର ସମର୍ଥକ ଏ ଦାବିକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। ଏଠି ମୁଖ୍ୟତଃ ସବୁ ଭଞ୍ଜନଗର ଯେତେ ଅନୁଷ୍ଠାନ ଅଛି, ଆପଣ ରିକ୍ସା ଆସୋସିଏସନ୍ କଥା କହିବେ, ପରିବା ଆସୋସିଏସନ୍ କଥା କହିବେ, ବସ୍ ଆସୋସିଏସନ୍ କଥା କହିବେ, ଟ୍ରକ୍ ଆସୋସିଏସନ୍ କଥା, ବଣିକ ସଂଘ କଥା, ଓକିଲ ସଂଘ କଥା, ଯାହାକୁ ଆପଣ ଚିନ୍ତା କରିବେ ଭଞ୍ଜନଗର ଅଛି ଗୋଟେ ସଂଘ ବୋଲି, ସେ ସଂଘ ଆମ ସାଙ୍ଗରେ ଆଜି ଅଛି। 5000 ଉର୍ଦ୍ଧ୍ୱ ସମର୍ଥକ ଏ ବନ୍ଦ ସମର୍ଥନରେ ଲାଗି ପଡ଼ିଛନ୍ତି।
ଅଯୋଧ୍ୟାନାଥ ମହାପାତ୍ର, ସାଙ୍ଗଠନିକ ଘୁମୁସର ଜିଲ୍ଲା ବିଜେପି ଉପସଭାପତି। ଆଭିମୁଖ୍ୟ ଆଜ୍ଞା, ଏଇ ଜାଗାକୁ ଘୁମୁସର ଜିଲ୍ଲାର ମାନ୍ୟତା ଦିଆଯାଉ। ଏଇ ଘୁମୁସର ଜିଲ୍ଲା ହେବା ପାଇଁ ଏ ଜାଗା ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ ଥିଲେ ସୁଦ୍ଧା ଆଜି 30 ବର୍ଷରେ ଦାବିକି ଆଜି ପର୍ଯ୍ୟନ୍ତ କାହିଁକି ସରକାର ମାନି ନାହାନ୍ତି, ସେ ଗୋଟେ ବିସ୍ମୟକର କଥା। ଏ ଅଞ୍ଚଳବାସୀ ଯେଉଁ ଆଜି ଏ ଦାବି ଉଠେଇଛନ୍ତି, ଏଥିରେ କୌଣସି ସଂଗଠନ କଥା ଛାଡ଼ନ୍ତୁ ଆଜ୍ଞା, ସବୁ ସଂଗଠନ ତ ସାମିଲ ହେଇଛନ୍ତି, ତା ବାଦେ ସାଧାରଣ ଜନତା ଏଇଥିରେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦରେ ସାମିଲ ହେଇ ନିଜେ ଆଜି ରାଜରାସ୍ତାରେ ଠିଆ ହେଇକରି ଏ ବନ୍ଦକୁ ସଫଳ କରୁଛନ୍ତି। ଏଥିରେ ସାମ୍ବାଦିକ ଭାଇମାନେ ଅଛନ୍ତି, ଡକ୍ଟର ଭାଇ ଅଛନ୍ତି, ଆମର ଅଟୋ ଆସୋସିଏସନ୍ ଅଛନ୍ତି, ଟ୍ରକ୍ ଆସୋସିଏସନ୍, ବସ୍ ଆସୋସିଏସନ୍, ଆପଣ ଯାହାକୁ ଆଜି ଭଞ୍ଜନଗର ଆବାଳ ବୃଦ୍ଧ ବନିତା ଯାହାକୁ ଆପଣ ଦେଖିବେ, ଚିହ୍ନିଥିବେ, ସେ ବ୍ୟକ୍ତି ଆଜି ଏ ବନ୍ଦକୁ ସାମିଲ ହେଇକରି ସମର୍ଥନ କରୁଛନ୍ତି। ସକାଳ 6ଟାରୁ ଆଜ୍ଞା ଭଞ୍ଜନଗରରୁ ପଶୁଥିବା ମୁଖ୍ୟ ରାସ୍ତା ଗୁଡ଼ିକୁ ସବୁ ଅବରୋଧ କରାହେଇଛି। ସେ ଜାଗାରେ ଆମର ଯେଉଁ ସବୁ ଯୁବ ବନ୍ଧୁମାନେ ଅଛନ୍ତି, ଭାଇମାନେ ଅଛନ୍ତି ଏ ଅଞ୍ଚଳର, ସେମାନେ ନିଜେ ନିଜେ ସମସ୍ତେ ଠିଆ ହେଇଛନ୍ତି। ଏ ଭଞ୍ଜନଗର ଭିତରୁ କୌଣସି ଗାଡ଼ି ପଶିବାକୁ ଦେଉନାହାନ୍ତି। କେବଳ ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ଅଛି, ଯେମିତି ମେଡ଼ିକାଲ ହେଉ କିମ୍ବା ଆପଣଙ୍କର କୌଣସି ପିଲାର ପରୀକ୍ଷା ଅଛି, ସେଭଳି କ୍ଷେତ୍ରରେ କେବଳ ସେମାନଙ୍କୁ ଯିବାକୁ ଦିଆଯାଉଛି।
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଦେଖନ୍ତୁ, ଏଇଟା ତ ଆଜିର ଦାବି ନୁହଁ, ଏଇଟା 1992 ମସିହାରୁ ଦାବି କରି ଆସୁଛୁ ଯେ ଭଞ୍ଜନଗରକୁ ଉପଖଣ୍ଡକୁ ଘୁମୁସର ଜିଲ୍ଲା ଦାବିରେ ଆମେ ଆଜି ଯେଉଁ ବନ୍ଦ ଡାକରା ହେଇଛି। ଆପଣ ଯେଉଁ ଯେଉଁ ଜାଗାରେ ଓଡ଼ିଶାର ଆଜି ଜିଲ୍ଲା ହେଉଛି, ଦୁଇ ଦୁଇଟା ବ୍ଲକକୁ ନେଇ ଜିଲ୍ଲା ହେଉଛି, କିନ୍ତୁ ଆମର ଏଇଟା 8ଟା ବ୍ଲକ ସରକାରଙ୍କର ରାଜନୀତିର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଆଜି ଏଟାକୁ ଜିଲ୍ଲା ଘୋଷଣା କରିପାରୁନାହାନ୍ତି ସରକାର। ସେଥିପାଇଁ ଆଜି ଭଞ୍ଜନଗରକୁ ଖାଲି ଆମେ ଆଜି ବନ୍ଦ ଡାକରା ଦେଇଛୁ। ଲୋକ ଏଥିରେ ସ୍ୱତଃପ୍ରତ ଭାବରେ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ଅଛି। କେବଳ ଆଜି ସ୍କୁଲ କଲେଜ ପିଲାଙ୍କର ପରୀକ୍ଷା ଦିଆ ଯୋଗୁଁ ସେମାନେ ଯାଉଛନ୍ତି, ନହେଲେ ଆଜି ଲୋକ ସ୍ୱତଃପ୍ରତ ଭାବରେ ନିଜ ବନ୍ଦରେ ଯୋଗ ଦେଇଛନ୍ତି। ଆଉ ସରକାରଙ୍କୁ ଏଇଟା ବି ଚେତାବନୀ ଦେଉଛୁ, ଏଇଟା ଥିଲା ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ, ତାପରେ ସରକାର ଅଶାନ୍ତି ଭାବରେ ଆନ୍ଦୋଳନ କରି କିଭଳି ଜିଲ୍ଲାକୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।